ଗଜେନ୍ଦ୍ର ବାବୁଙ୍କର ପୁରୀରେ 3ଟି ଜମି, ଭୁବନେଶ୍ୱରରେ 2ଟି, କଟକରେ ବି 2ଟି ଜମି ଅଛି। ୟାକୁ ଛାଡ଼ିଲା ପରେ ଯୋଡ଼ିଏ ବ୍ୟାଙ୍କ ଆକାଉଣ୍ଟ ବି ଅଛି।
ମୁଁ ତମକୁ ଏସବୁ ବିଷୟରେ ପଚାରିଛି କି ବିକାଶ?
ନାଇଁ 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 ନାଇଁ, ଆପଣ ଏସବୁ ପଚାରି ନାହାନ୍ତି, ହେଲେ ମୁଁ ଜାଣିଛି। ମାନେ ଆପଣ ଏଇ କାମ ପାଇଁ ମୁଁ ଭାବୁଛି ଆପଣ ଫୋନଟା କରିଛନ୍ତି।
କାଇଁ, ମୁଁ କ'ଣ ଅନ୍ୟ କୌଣସି କାମ ପାଇଁ ତମକୁ କଲ୍ କରିପାରିବିନି?
ଆଚ୍ଛା ଆଚ୍ଛା ଆଚ୍ଛା, ଏବେ ବୁଝିଲି। ଆପଣ ତାହେଲେ ମୋ ଡିମ୍ପି କଥା ମୋତେ ଜଣେଇବା ପାଇଁ ଫୋନ କରିଛନ୍ତି।
ଓହୋ ବିକାଶ, ତମେ ତମର ସେ ଡିମ୍ପି କଥା ବନ୍ଦ ରଖିବ କି? ମୋର ତମ ସହିତ ଗୋଟେ ଅର୍ଜେଣ୍ଟ କଥା ଅଛି।
ହଁ ହଁ ଭାଉଜ, ମୁଁ ଏ କାମ ତ କରିପାରିବି, ହେଲେ ଏଥିରେ ବହୁତ ବିପଦ ଅଛି ଭାଉଜ। ଆଉ ଗଜେନ୍ଦ୍ର ବାବୁଙ୍କୁ ଯଦି ଏ କଥା ଜଣା ପଡ଼ିଯାଏ, ସିଏ ମୋତେ କେବେ ବି ଛାଡ଼ିବେନି।
ଶୁଣ, ଏ କାମ କରିପାରିଲେ ହିଁ ଆମକୁ ତମ ଅସଲ ଟ୍ୟାଲେଣ୍ଟ ଜଣାପଡ଼ିବ, ଆଉ ତମକୁ ତମ ମନ ମୁତାବକ ପଇସା ବି ମିଳିଯିବ, ଆଉ ଡିମ୍ପିର ଖବର ବି ମିଳିଯିବ।
ହଁ ହଁ, ଠିକ୍ ଅଛି ଠିକ୍ ଅଛି, କାମଟା ତାହେଲେ ହେଇଯିବ।
ରୁହ। ଶୁଣ ଆନି, ତୁ ଏଠୁ ଗୋଟେ ପାଦ ଆଗକୁ ବଢ଼େଇ ପାରିବୁନି। ତମେ ଦି ଜଣ ଘର ଭିତରକୁ ଯାଅ। ଆନି, ତୋର ଭିତରକୁ ଆସିବା ଦରକାର ନାହିଁ, କାହିଁକି ନା ତୋ ପାଇଁ ଏ ଘରର କବାଟ ସବୁଦିନ ପାଇଁ ବନ୍ଦ ହେଇଗଲା।
ଲକ୍ଷ୍ମୀ, କ'ଣ କହୁଛ ଏସବୁ? ଆନି ଘର ଭିତରକୁ ଆସିପାରିବନି?
ଖୁଡ଼ି, ମୁଁ ତମ କଥା ବୁଝିପାରୁଛି, ହେଲେ ଆନିକୁ ଏମିତି ଘର ଭିତରକୁ ଆସିଲା ବେଳକୁ ଅଟକିବାଟା ଜମା ଠିକ୍ କଥା ହଉନି।
ତମେମାନେ ମୋତେ ଯାହା କୁହ ପଛେ, ହେଲେ ୟାର କର୍ମ ଯୋଗୁଁ ଆଜି ଲୋକମାନଙ୍କ ସାମ୍ନାରେ ମୋ ମୁଣ୍ଡ ପୁରା ତଳକୁ ହେଇଯାଇଛି। ଆଉ ଶୁଣ, ଏସବୁ ମୁଁ ନିଜ ଆଖିରେ ଦେଖିଲା ପରେ ଆନିକୁ ଏ ଘରେ କେବେ ବି ମୁଁ ରହିବାକୁ ଦେବିନି।
ମା, ମୁଁ ତ କିଛି ଭୁଲ କଥା କହିନି। ତା ଛଡ଼ା ଗୋବିନ୍ଦା ତ ଆପଣଙ୍କ ପୁଅ, ଆପଣ ଅନ୍ୟମାନଙ୍କ କଥାକୁ କାହିଁକି ବିଶ୍ୱାସ କରୁଛନ୍ତି?
ଶୁଣ ଆନି, ମୁଁ ଏବେ ଏବେ ମୋ ପୁଅକୁ ହରେଇଛି, ସେଥିପାଇଁ ମୋ ମନରେ ଯାହା କଷ୍ଟ ହେଉଛି ତୁ ସେ କଥା ବୁଝିପାରିବୁନି। କିନ୍ତୁ ୟା ମାନେ ନୁହଁ ଯେ ମୁଁ ତୋ ଭଳି ବାହାରକୁ ଯାଇ ପାଗଳି ଭଳିଆ ନାଟକ କରିବି।
ଆପଣଙ୍କ ପୁଅର କିଛି ହେଇନି ମା, ସେ ବଞ୍ଚିଛନ୍ତି।
ଦେଖୁଛନ୍ତି ତ ଖୁଡ଼ି, ଆନି କେମିତି ଆପଣଙ୍କ ମୁହଁରେ ଜବାବ ଦଉଛି। ମତେ ତ ଲାଗୁଛି ଦରକାର ପଡ଼ିଲେ ଇଏ ଆପଣଙ୍କୁ ଚାପୁଡ଼ା ମାରିବାକୁ ବି ପଛେଇବନି।
ହଁ ଦେବକୀ, ତୁ ଏକଦମ ଠିକ୍ କଥା କହୁଛୁ, ମୋତେ ବି ଠିକ୍ ସେଇଆ ଲାଗୁଛି। ତମ ସମସ୍ତଙ୍କୁ କହି ରଖୁଛି, ଶୁଣ ମୋ କଥା। ତମେ ଯେ ପର୍ଯ୍ୟନ୍ତ ମେଣ୍ଟାଲ ହସ୍ପିଟାଲକୁ ଫୋନ୍ କରିକି ନ ଡକେଇଛ, ଆନି ଏଇ ଜାଗାରେ ଠିଆ ହେବ, ଘର ଭିତରକୁ ତାକୁ ପଶିବାକୁ ଦେବିନି ମୁଁ।
ମା, ଆପଣ ମେଣ୍ଟାଲ ହସ୍ପିଟାଲକୁ କାହିଁକି ଫୋନ କରିବେ? ଦୟାକରି ମା, ଏମିତି କିଛି ବି କରନ୍ତୁନି।
ରୋହନ, ତମେ ମୋ ସହିତ ଚାଲ, ମୋର ତମ ସହିତ କଥା ଅଛି।
କ'ଣ ହେଇଛି?
ଯାଅ ମାମା, ତମେ ଆସିଗଲ, ଏବେ ତମେ ଏମାନଙ୍କୁ ବୁଝେଇ ପାରିବ। ଜାଣିଛ ମାମା, ଗୋବିନ୍ଦ 2 ଦିନ ପାଇଁ ଘରକୁ ଆସିନାହାନ୍ତି ବୋଲି ଏମାନେ ସମସ୍ତେ ତାଙ୍କ ବିଷୟରେ କେତେ ବେକାର କଥା କହୁଛନ୍ତି। ଏବେ ତମେ ହିଁ କୁହ ମାମା, ମୁଁ ଏମାନଙ୍କୁ କେମିତି ବୁଝେଇବି? ତା ଛଡ଼ା ଗୋବିନ୍ଦ ତ ଆଗରୁ ଏମିତି ବାହାରକୁ କାମରେ ଯାଇଛନ୍ତି ଆଉ ଆଗକୁ ବି ଯିବେ। ତା ମାନେ କଣ ଏମାନେ ସବୁବେଳେ ଏମିତି ତାଙ୍କର ଶ୍ରାଦ୍ଧ କରୁଥିବେ? କୁହ ମାମା, କୁହ।
ଆସନ୍ତୁ, ଭିତରକୁ ଆସନ୍ତୁ। ଭିତରେ ବସି କଥା ହବାନି, ଆସନ୍ତୁ।
ଆନି, ମୋ ପାଇଁ ଟିକେ ଚା କରିକି ଆଣିବୁ ବେଟା, ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ମୁଁ ଆଗ ଚା ପିଇସାରେ, ତାପରେ ତୁ ଯେଉଁ ବିଷୟରେ କହିବୁ ସେ ବିଷୟରେ କଥା ହେବା।
ହଁ ମାମା, ମୁଁ ତ ଚାହା ବନେଇଦେବି, ହେଲେ ତମେ ଗୋଟେ ବ୍ୟାଗ୍ କାହିଁକି ନେଇକି ଆସିଛ?
ହଁ ବେଟା, ମୁଁ ବାସ୍ 3-4 ଦିନ ପାଇଁ ଆସିଛି, ସେଥିପାଇଁ ଅଧିକ ଜିନିଷ କାହିଁ ଆଣିବି?
ନାଇଁ ମାମା, ମୁଁ ଏମିତି କେବେ ବି ହବା ପାଇଁ ଦେବିନି। ତମେ ଏତେ ଦିନ ପରେ ଆସିଛ, ମୁଁ ତମକୁ ଏମିତି 4 ଦିନ ପରେ ଯିବା ପାଇଁ ଦେଇପାରିବିନି। ଗୋବିନ୍ଦ ଆସିବା ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ତା ଛଡ଼ା ସିଏ ଯଦି ଜାଣିବେ ତମେ ଏମିତି ଆସିକି ତାଙ୍କୁ ଦେଖା ନ କରିକି ଚାଲିଗଲ, ସିଏ ମୋତେ ବହୁତ ଗାଳି କରିବେ।
ହଉ ବେଟା, ତୁ ବେଶୀ ଆଉ କଥା କହନା, ତୁ ଯା ଟିକେ ମୋ ପାଇଁ ଚା କରିକି ନେଇକି ଆସେ, ତାପରେ ଯେଉଁ କଥା ହେବା।
ଆଣ୍ଟି ପ୍ଲିଜ୍, ଆପଣ କାନ୍ଦନ୍ତୁନି।
ଭିକି, ଏସବୁ କେମିତି ହେଲା? ଆଉ ଆନି ଏ କଥାକୁ ଗ୍ରହଣ କରୁନି କାହିଁକି? ମତେ ଲାଗୁଛି ଆନି ଏଯାଏଁ ଥରଟେ ବି କାନ୍ଦିନି।
ସମୁଦୁଣୀ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆପଣ ହିଁ ଆନିକି ବୁଝେଇ ପାରିବେ ଯେ ଗୋବିନ୍ଦା ଏ ଦୁନିଆରେ ନାହିଁ।
ହେଲେ ଏସବୁ କେମିତି ହେଲା? ଗୋବିନ୍ଦଙ୍କର କ'ଣ ହେଇଥିଲା? ଗଜେନ୍ଦ୍ର ବାବୁ, କିଛି ତ କୁହନ୍ତୁ, ଏସବୁ କେମିତି ହେଲା?
କ'ଣ ହେଇଛି ମାମା? ଆପଣ ଏମିତି ହାତ ପଛକୁ କରିକି କାହିଁ ଠିଆ ହେଇଛନ୍ତି?
ଆରେ ତୁ ଆସିବା ଆଗରୁ ଟିକେ କବାଟ ବାଡ଼େଇକି ଆସିପାରୁନୁ? ଯା, ଆଗ ବାହାରକୁ ଯା। ମୁଁ ଡାକିଲା ପରେ କବାଟ ବାଡ଼େଇକି ଭିତରକୁ ଆସିବୁ, ଯା।
ଠିକ୍ ଅଛି ମାମା, ଆଗକୁ ଆସିଲା ବେଳେ କବାଟ ବାଡ଼େଇକି ଆସିବି।
ନାଇଁ ନାଇଁ, ଏବେ ଯାହା କହୁଛି ସେଇଆ ହିଁ କର, କାହିଁକି ନା ମୁଁ ହେଉଛି ତୋର ଶାଶୁ। ମୁଁ ଯେମିତି କହିବି ତୋତେ ସେସବୁ ମାନିବାକୁ ପଡ଼ିବ। ଯା।
ଏବେ?
ଆରେ ହଁ, ଯାଉନୁ, ଯା। ହଁ, ଏବେ ତୁ ଭିତରକୁ ଆସ। କହ, ତୁ କୋଉ କାମରେ ଆସିଛୁ?
ମାମା, ଆନିଙ୍କ ମାମା ଆସିଛନ୍ତି, ଆଉ ଦେଖିବେ ମତେ ଯାହା ଲାଗୁଛି ସିଏ ଗୋବିନ୍ଦା ମରିଯାଇଛନ୍ତି ବୋଲି ଆନିକୁ ବୁଝିବାକୁ ନିଶ୍ଚୟ ଚେଷ୍ଟା କରିବେ। ତାପରେ ଆନି ତାଙ୍କ କଥା ନିଶ୍ଚୟ ମାନିଯିବ, କାହିଁକି ନା ସିଏ ତ ତା ମାମାଙ୍କ କଥା କାଟି ପାରିବନି ନା।
ନାଇଁ ନାଇଁ, ମୋତେ କାହିଁ ଲାଗୁନି ଏମିତି କିଛି ହବ, କାହିଁକି ନା ଆନିର ମୁଣ୍ଡ ପୁରା ଖରାପ ହେଇଯାଇଛି। ଏବେ ଭଗବାନ ନିଜେ ଆସିକି ବୁଝେଇଲେ ବି ସେ ଜମା ବୁଝିବନି। ଏ ଗୋଟେ ମିନିଟ୍, ଗୋଟେ ମିନିଟ୍।
କ'ଣ ହେଲା?
ଆନି ଆଉ ଏସବୁ ଜାଣିଶୁଣି କରୁନି ତ? ଏସବୁ ତାର କିଛି ନୂଆ ନାଟକ ନୁହଁ ତ?
ହେଲେ ସିଏ ଏମିତି ନାଟକ କ'ଣ ପାଇଁ କରିବ?
କାହିଁକି ନା ଘର ଲୋକ ତାର ସବୁବେଳେ ଚିନ୍ତା କରିବେ ଆଉ ସବୁବେଳେ ତାରି ହିଁ କେୟାର ନେବେ।
ନାଇଁ ମାମା, ମତେ ସେମିତି ଲାଗୁନି ଯେ ଏମିତି କିଛି ଗୋଟେ ହେଇଥିବ ବୋଲି।
ହଉ ହଉ, ତୁ ଆଗ ହଲ୍କୁ ଚାଲ, ଆମକୁ ଦେଖିବାର ଅଛି ଆନିର ମମି କ'ଣ ସବୁ ବୁଝାଉଛି ଆଉ ସେ ଏ କଥା ଗ୍ରହଣ କରୁଛି ନା ନାହିଁ, ସେଇଟା ବି ତ ଜାଣିବାର ଅଛି ନା। ଚାଲ।
ନାଇଁ ନାଇଁ ମାମା, ଆପଣ ସେଠିକି ଜମା ଯାଆନ୍ତୁନି।
ଆରେ କାହିଁକି? ସେଠିକି ଯିବାର ଅସୁବିଧା କ'ଣ ଅଛି?
ମାମା, ମୋ କଥା ଆଗ ଟିକେ ଶୁଣନ୍ତୁ। ନିଜ ମମିଠୁ ସେସବୁ କଥା ଶୁଣିବା ପରେ ଆନି କ'ଣ ରିଆକ୍ଟ କରିବ, କେମିତି ରିଆକ୍ଟ କରିବ, ସେ କଥା ତ ଆମେ ଜାଣିନେ ନା। ଆମେ ସେଠିକି ଯିବାଟା ଠିକ୍ ହବନି। ବାସ୍ ଦୂରରୁ ରହିକି ଦର୍ଶକ ଭଳିଆ ଦେଖିବା ଆଉ ଏନ୍ଜୟ କରିବା। ଆନି ସେଠି ଯାହା କିଛି ବି କରିବ ସିଏ ଆଉ ତା ମାମାଙ୍କ ଭିତରେ ହବ। ବାସ୍ ଆମେ ବାହାରୁ ରହିକି ଦେଖିବା।
ହଉ ଠିକ୍ ଅଛି, ଚାଲ। ହଁ ହ୍ୟାଲୋ, ଆରେ ତମେ କୋଉଠି ଅଛ କହିଲ? 5 ମିନିଟ୍ରେ ଫେରୁଛ ବୋଲି କହିଛ, ଏପର୍ଯ୍ୟନ୍ତ ବି ଆସିନ। କୋଉଠି ଅଛ ଆଗ କୁହ। ଆଉ ଶୁଣ, ଜଲ୍ଦି ଆସ। ଶୁଣ, ଜାଣିଛ ନା ନାଇଁ ଘରକୁ ନା ଆନିର ମମି ଆସିଛନ୍ତି।
ପୋଲିସ ନେଇକି ଆସିଛନ୍ତି?
ଆରେ କ'ଣ ସବୁ ବେକାର କଥା କହୁଛ କହିଲ? ସେ ପୋଲିସ କାହିଁକି ନେଇକି ଆସିବେ?
ଆରେ ନା ବାବା, ମୁଁ ଖାଲି ଜାଣିବାକୁ ପଚାରିଦେଲି।
ଓହୋ, ତମେ ଏତେ ଡରୁଛ କାହିଁକି କହିଲ? ଶୁଣ, ଏବେ ଯିଏ ଯାହା କହିଲେ ବି ତମେ ଜମା ଧରା ପଡ଼ିବନି।
ତମେ ସତ କହୁଛ ତ ନିଶା, ପୋଲିସ ଆସିନି?
ଓହୋ, ଆଉ କେତେ ଥର କହିବି? ହଁ ନାଇଁ, ପୋଲିସ ଜମା ଆସିନି। ତମେ ଆସ କହିଲି ପରା, ଆସ।
ଆଉ ତାହେଲେ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ମୁଁ ଏବେ ତାହେଲେ ରୁମ୍କୁ ଆସୁଛି। ହଁ।
ଆରେ ସିଧା କେମିତି ଆସିବ? ଯାହା ହେଲେ ବି ତମକୁ ହଲ୍ ବାଟ ଦେଇକି ଆସିବାକୁ ପଡ଼ିବ। ସେଠି ଆନିର ମମି ବି ଅଛି, ତାଙ୍କ ସାଙ୍ଗରେ ଦେଖା ହେଲେ ତମକୁ ଯାହା ହେଲେ ବି ତାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ହେଇ ଶୁଣ, ଏ ମୁଁ ତ ଅଲରେଡ଼ି ଘରକୁ ଆସି ସାରିଲିଣି।
କୋଉଠି ତମେ? କାଇଁ ମୁଁ ତ କୋଉଠି ଅଛ ତମେ? ମୁଁ ତ କାଇଁ ତମକୁ କୋଉଠି ବି ଦେଖୁନି। ଆରେ ଆରେ କାଇଁ? ଆରେ ମୁଁ ତମକୁ କୋଉଠି ବି ଦେଖିପାରୁନି।
କୁଆଡ଼େ କାହାକୁ ଅନଉଛ ବା? ଏଠି ବା ମୋ ଉପରେ ଟେରେସରେ ଅଛି, ଛାତ ଉପରେ।
ଟେରେସରେ? ଆରେ ତମେ ସେଠି କେମିତି ପହଞ୍ଚିଲ?
ହଁ କେମିତି, ଏ ପଛପଟେ ଯୋଉ କାନ୍ଥ ସିଡ଼ିଟା ପଡ଼ିଥିଲା, ତାରି ଉପରେ ଚଢ଼ି ପଳେଇଲି।
ହେ ଭଗବାନ, ଏସବୁ କରିବାର ତମର କ'ଣ ଦରକାର ଥିଲା କହିଲ? ଶୁଣ, ତମ ଭିତରେ ସେ ଆନିର ଭୂତ ପଶିଯାଇନି ତ?
ଶୁଣ, ତମେ ଟିକେ ଆଗେ ରାଗ ଟିକେ ଶାନ୍ତି କର, ମୁଁ ତମକୁ କହିବି ସବୁ କଥା ଗୋଟି ଗୋଟି କରି କହିବି। ନିଶାମଣି, ତମେ ଟିକେ ରାଗ ଶାନ୍ତ କର ବାସ୍।
କ'ଣ ହେଇଛି ମାମା? ବାପା କ'ଣ କହୁଥିଲେ?
ତୋ ଶ୍ୱଶୁର ପଛପଟେ ସିଡ଼ି ପକେଇ ଟେରେସ୍ ଉପରକୁ ବାବୁ ଚାଲି ଯାଇଛନ୍ତି। ଆଉ ପଚାରିଲେ କହୁଛନ୍ତି ମୋ ରାଗ ଶାନ୍ତ ହେଲେ ସେ ଆସିକି ମୋତେ ସବୁ କଥା କହିବେ। ତୁ କହିଲୁ, ମୁଁ କ'ଣ ରାଗିଛି?
ମତେ ତ ଲାଗୁଛି ଏ ଘରେ ଆନି ପାଗଳ ଥିଲା, ଏବେ ବାପା ବି ପାଗଳ ହେଇଗଲେଣି। ମାନେ buy one get one free. ହଁ ମାମା।
ଯେତିକି କହିବା କଥା ସେତିକି କହ, ଯାହା ହେଲେ ବି ସେ ତୋ ଶ୍ୱଶୁର। ସେଇଥିପାଇଁ ତାଙ୍କୁ ଯାହା ବି କହିବା ଆଗରୁ ଟିକେ ଭାବି ଚିନ୍ତିକି କହ। ତାଙ୍କୁ ଯାହା ବି କହିବି ସେଟା କେବଳ ମୁଁ ହିଁ କହିବି।
ସରି ମାମା, ଏ କଥା ଛାଡ଼ନ୍ତୁ, ଚାଲନ୍ତୁ ଆମେ ଆଗେ ଯିବା, ଆନି ଆଉ ତା ମମିଙ୍କର କ'ଣ ନାଟକ ଚାଲିଛି ସେସବୁ ଦେଖିବା।
ହଁ ଠିକ କଥା, ଚାଲ।
ମୋ ଝିଅ ଭାଗ୍ୟରେ ଏତେ ଦୁଃଖ ଲେଖା ହେଇଛି।
ହେଲେ ସମୁଦୁଣୀ, ଏସବୁ କିଛି ଆପଣଙ୍କ ଉପରେ ନିର୍ଭର କରୁଛି, ଆଉ ମୋତେ ଲାଗୁଛି ଆନିକି ଆପଣ ହିଁ ବୁଝେଇ ପାରିବେ।
ମାମା, ବାପା, ମୁଁ ଆପଣଙ୍କ ପାଇଁ ବି ଚା ଆଣିଥାନ୍ତି, ହେଲେ ମୋତେ ଡକ୍ଟରଙ୍କ କଥା ମନେ ପଡ଼ିଗଲା। ସିଏ ଆପଣଙ୍କୁ ଅଧିକା ଚା ପିଇବା ପାଇଁ ମନା କରିଛନ୍ତି। ତା ଛଡ଼ା ଗୋବିନ୍ଦ ବି ମୋତେ କହିଛନ୍ତି ଆପଣଙ୍କୁ ଅଧିକା ଚାହା ନ ଦେବା ପାଇଁ।
ହଉ ମା, ତୁ ତୋ ମମିଙ୍କ ସାଙ୍ଗରେ କିଛି ସମୟ କାଟ, ମୁଁ ଆସୁଛି, ମୋର ଟିକେ କାମ ଅଛି।
ଆନି, ଆଣ୍ଟି, ମୁଁ ବି ଟିକେ ଭିତରକୁ ଯାଉଛି, ମୋର କିଛି ପ୍ରୋଜେକ୍ଟ କାମ କରିବାର ଅଛି। ତମମାନେ କଥା ହଉଥ। ଓକେ।
ମାମା, ଚାଲ ଆମେ ବସିକି କଥା ହେବା ଆଉ ତମେ ଚା ବି ପିଇଦେବ। ଚା କେମିତି ହେଇଛି ମାମା? ଭଲ ହେଇଛି ନା ନାହିଁ?
ବହୁତ ଭଲ ହେଇଛି।
ମାମା, ତମେ ଜାଣିଛ ଗୋବିନ୍ଦାଙ୍କୁ ନା ମୋ ହାତର ଚାହା ବହୁତ ଭଲ ଲାଗେ। ମୁଁ ଜାଣିଛି ଘରେ ନଥିଲା ବେଳେ ସେ ମୋ ହାତର ଚାହାକୁ ବହୁତ ମିସ୍ କରନ୍ତି।
ଆନି, ମୁଁ ତୋ ପାଇଁ ଗୋଟେ ବହୁତ ବଢ଼ିଆ ଗିଫ୍ଟ ଆଣିଛି।
ଦେଖିଲ ମାମା, ମୋ ଉପରେ କେମିତି ମାନୁଛି ନା ଏଇ ବ୍ୟାଗଟା? ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ଲାଗୁଛି।
ମାମା, ଏଇ ପର୍ସଟା କାହାର? ଓ, ବୁଝିଗଲି, ଏଇଟା ତମେ ଗୋବିନ୍ଦଙ୍କ ପାଇଁ ଆଣିଛ ନା? ପର୍ସଟା ତ ବହୁତ ସୁନ୍ଦର ହେଇଛି। ଗୋବିନ୍ଦା ୟାକୁ ଦେଖିଲେ ନା ବହୁତ ଖୁସି ହେଇଯିବେ। Thank you ମାମା।
ଆନି, ତୁ ଗୋଟେ କାମ କର, ତୁ ଗୋବିନ୍ଦାକୁ ଭିଡ଼ିଓ କଲ୍ କର ଆଉ ଏ ପର୍ସଟା ଦେଖା।
ହଁ, ଠିକ ଅଛି। ଗୋବିନ୍ଦାଙ୍କ ଫୋନ୍ କାହିଁକି ଲାଗୁନି? ରୁହ, ମୁଁ ତାଙ୍କୁ ଆଉ ଥରେ ଫୋନ୍ କରୁଛି।
ଆନି ବେଟା, ଏବେ ତ ମାନିଯା, ଗୋବିନ୍ଦା ତୋ ଫୋନ୍ ଆଉ କେବେ ବି ଉଠେଇବେନି। ଆନି, ତୁ ବୁଝୁନୁ କାହିଁକି? ଗୋବିନ୍ଦା ଆଉ ଏ ସଂସାରରେ ନାହାନ୍ତି। ଏଇ ସତ୍ୟକୁ ତୁ ଗ୍ରହଣ କର।
ଓହୋ ମାମା, ତମେ ବୁଝୁନ, ନେଟୱାର୍କ ପ୍ରୋବ୍ଲେମ ପାଇଁ ତାଙ୍କ ଫୋନ୍ ଲାଗୁନି, ଆଉ କିଛି ନୁହେଁ।
ଆନି, ଆନି, ହୋସକୁ ଆସ। କ'ଣ ହଉଛି ଏସବୁ?
ମାମା, ମୁଁ ଗୋଟେ କଥା ବୁଝିପାରୁନି, ଏ ଘରେ ଏମିତି କ'ଣ ଯାଦୁ ଅଛି କେଜାଣି, ଗୋଟେ ମିଛକୁ ସମସ୍ତେ ସତ ବୋଲି ଭାବୁଛନ୍ତି। ସତରେ ମାମା, ଏମାନଙ୍କ କନଭିନ୍ସିଂ ପାୱାରକୁ ମାନିବା ପାଇଁ ପଡ଼ିବ। ଛାଡ଼ ଏସବୁ କଥା ମାମା, ତମେ ଏବେ ଯାଅ ରୁମ୍ରେ ଟିକେ ରେଷ୍ଟ କରିବ, ମୁଁ ତମ ପାଇଁ କିଛି ଖାଇବା ନେଇକି ଆସୁଛି। ମାମା।
ହଁ ବେଟା।
ମାମା, ତମେ ଗୋଟେ କାମ କର, ତମେ ନା ତମ ନିଜ ଫୋନ୍ରୁ ଟିକେ କଲ୍ କର ଗୋବିନ୍ଦାଙ୍କୁ, କାଳେ ରିଙ୍ଗ ହେଇଯିବ।
ମୁଁ ଗୋବିନ୍ଦାକୁ କେମିତି କଲ୍ କରିବି?
କେମିତି କଲ୍ କରିବ ମାନେ ତମ ଫୋନ୍ରୁ ଫୋନ୍ କରିବ। ଶୁଣ ମାମା, ତମେ ତାଙ୍କୁ କଲ୍ କରିଥାଅ, ମୁଁ ତମ ପାଇଁ କିଛି ନେଇକି ଆସୁଛି।
ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୋତେ ଲାଗୁଛି ଆଣ୍ଟି ସବୁକିଛି ସମ୍ଭାଳି ନେବେ।
ସତରେ ଯଦି ଗୋବିନ୍ଦା ଫୋନ୍ ଉଠେଇ ଦିଅନ୍ତେ ତାହେଲେ କେତେ ଭଲ ହୁଅନ୍ତା।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି। ଦୟାକରି ଲାଇନରେ ରୁହନ୍ତୁ କିମ୍ବା କିଛି ସମୟ ପରେ ଡାଏଲ୍ କରନ୍ତୁ।
ଗୋବିନ୍ଦାଙ୍କ ନମ୍ବର ତ ସୁଇଚ୍ ଅଫ୍ ଦେଖେଇବା କଥା, ବିଜି କେମିତି କହୁଛି? ଆନି, ଆନି,
କ'ଣ ହେଲା ମାମା? ଗୋବିନ୍ଦାଙ୍କ ଫୋନ୍ ଲାଗିଲା କି?
ଗୋବିନ୍ଦାଙ୍କ ଫୋନ୍ ଏବେ ବିଜି ଅଛି ବୋଲି କହୁଛି।
ଏଇ କଥା ପାଇଁ ତମେ ମୋତେ ଏତେ ଜୋରସେ ଡାକିଲ? ମାମା, ତମେ ବ୍ୟସ୍ତ ହୁଅନି, ସିଏ ବୋଧେ କାହା ସହିତ କଥା ହେଉଥିବେ, କଥା ହେଇସାରିଲା ପରେ କଲ୍ କରିବେ।
କିନ୍ତୁ ତାଙ୍କ ନମ୍ବର ତ ସୁଇଚ୍ ଅଫ୍ ଦେଖେଇବା କଥା।
ଫୋନ୍ କାହିଁକି ସୁଇଚ୍ ଅଫ୍ ରହିବ? ଯାଅ, ତମେ ଏବେ ବିଶ୍ୱାସ କରିବ ନା ଗୋବିନ୍ଦାଙ୍କର କିଛି ବି ହେଇନି?